ज्योतिर्नमोऽस्तु ते। दीपं ज्योतिर्परं ब्रह्म, दीपं ज्योतिर्जनार्दन, दीपे हरतु मे पापम्, दीपं ज्योतिर्नमोऽस्तु ते।
कल्पलतेयं जननी वत्सल तनय गणेस्तत् सम्यक् शर्म विधेयम्।
धरणीकल्पलतेयं जननी वत्सलतनय गणेस्तत् सम्यक् शर्म विधेयम्। सर्वेषां
हिम
माधो परिचक्रमणिकत् भारत में वनमामा, भारत में वनमामा, भारत में वनमामा, भारत में वनमामा।
ପ୍ରାରମ୍ଭିକ ଅଭିଭାଷଣ ରଖିବେ।
OHPC ପରିବାର ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସେହିପରି ଏହି 30 ବର୍ଷ ଯାତ୍ରାରେ ଏବଂ ଅନୁଷ୍ଠାନର ଉନ୍ନତିରେ ସହଭାଗୀ ହୋଇଥିବା ପ୍ରତ୍ୟେକ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ OHPCian ମାନଙ୍କୁ ମଧ୍ୟ ଆଜିର ଏହି ସମାରୋହରେ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଦିନଟି ଆମ ନିଗମ ନିମନ୍ତେ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ OHPCର ସମସ୍ତ କର୍ମଚାରୀଗଣ ପୂର୍ଣ୍ଣ ଉତ୍ସାହରେ ଆଜିର ଏହି ସମାରୋହକୁ ପାଳନ କରୁଛନ୍ତି। ଆଜିର ସମାରୋହର ମୁଖ୍ୟ ଅତିଥି ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ, ଯାହାଙ୍କର ବିଗତ ଦିନର ବଳିଷ୍ଠ ନେତୃତ୍ୱ ଯୋଗୁଁ ଓଡ଼ିଶା ଜଳବିଦ୍ୟୁତ ନିଗମ ଆଜି ଉତ୍କର୍ଷର ଶୀର୍ଷରେ ପହଞ୍ଚିବାର ଏକ ମୁଖ୍ୟ କାରଣ। ରାଜ୍ୟର ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ବିଶେଷ କରି ଶକ୍ତି ବିଭାଗର ସଚିବ ଭାବରେ ତାଙ୍କର ଅବଦାନ ଓଡ଼ିଶା ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ OHPC ପରିବାର ତରଫରୁ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଅଛି। ସେ ଏକ ଲାଭଜନକ ଏବଂ ସମ୍ପୂର୍ଣ୍ଣ ବାହ୍ୟ ଋଣମୁକ୍ତ ନିଗମ ରୂପେ ନିଜକୁ ପ୍ରତିଷ୍ଠିତ କରିଛି। ସେହିପରି 2011 ମସିହାରୁ ନିରନ୍ତର ଭାବରେ ଓଡ଼ିଶା ସରକାରଙ୍କ ରାଜକୋଷକୁ ଲାଭାଂଶ ପ୍ରଦାନ କରିଆସୁଅଛି। 2022-23 ଆର୍ଥିକ ବର୍ଷରେ OHPC 396 କୋଟି ଟଙ୍କା ଲାଭ କରିଥିବା ବେଳେ ତନ୍ମଧ୍ୟରୁ 119.04 କୋଟି ଟଙ୍କା ଲାଭାଂଶ ପ୍ରଦାନ କରିଅଛି। ସେହିପରି 2023-24 ଆର୍ଥିକ ବର୍ଷରେ 307 କୋଟି ଟଙ୍କାର ଲାଭ କରିଥିବା ବେଳେ ତନ୍ମଧ୍ୟରୁ 92.22 କୋଟି ଟଙ୍କା ଲାଭାଂଶ ପ୍ରଦାନ କରିଅଛି। OHPC ପ୍ରତିଷ୍ଠା ହେବା ଦିନଠାରୁ ସରକାରଙ୍କ ଉପରେ ଆର୍ଥିକ ବୋଝ ନ ଦେଇ ନିଜସ୍ୱ ପାଣ୍ଠିରୁ ଏହାର ଜଳବିଦ୍ୟୁତ ପ୍ରକଳ୍ପମାନଙ୍କର ନବୀକରଣ କରିଆସୁଅଛି। ସେହିପରି ସର୍ବନିମ୍ନ ମୂଲ୍ୟରେ ବିଦ୍ୟୁତ ଉତ୍ପାଦନ ସହିତ ରାଜ୍ୟବାସୀଙ୍କ ଚାହିଦା ପୂରଣ କରିବାରେ OHPCର ଅବଦାନ ଅତୁଳନୀୟ। ଆମେ ଆମର ଲକ୍ଷ୍ୟ ଏବଂ ମୂଲ୍ୟବୋଧ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନର୍ବାର ଦୃଢ଼ କରିବା। ଆସନ୍ତୁ ଆମେ ଜଳ ଏବଂ ସୌର ବିଦ୍ୟୁତ ଉତ୍ପାଦନରେ ଉତ୍କର୍ଷତା ହାସଲ କରିବା ଏବଂ ଆମ ରାଜ୍ୟର ଲୋକଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପାଇଁ ଏକାଠି କାମ କରିବା। ଧନ୍ୟବାଦ। ବନ୍ଦେ।
ଭାଷଣ ପାଇଁ ବହୁତ ବହୁତ ଧନ୍ୟବାଦ ନିଗମର ବିତ୍ତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଣବ କୁମାର ମହାନ୍ତି ମହୋଦୟଙ୍କୁ। ପରବର୍ତ୍ତୀ ସଞ୍ଚାଳନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମିୟ କୁମାର ମହାନ୍ତି ମହୋଦୟ ଆଜିର ଏହି ପ୍ରତିଷ୍ଠା ଦିବସ ଅବସରରେ ନିଜର
Carved out of erstwhile OSEB and Department of Energy in the year Odisha Power Sector Reform Act, Odisha being the pioneer state of doing so. Corporation is now operating with its 7 hydroelectric power generating projects having 2100 megawatt installed capacity. The corporation is consistently attempting to fulfill the MOU targets in terms of annual generation, machine availability, renovation and modernization of old power houses. OHPC has been able to consistently generate clean, green and low carbon sustainable hydropower. OHPC has achieved total generation of 5,987 million units in the The last financial year, that is 2024-25, which is more than its target design energy of 5,938 million units. Similarly, the overall availability of generating units during the same period is 90.3% against the OERC mandated availability of 84.32%, that is 5.8% more, which signifies the enhanced efficiency in generation and excellence in performance of OHPC.
Beautiful address. Hope we keep innovating and keep serving the people of our state highly efficiently. Thank you so much once again. ବର୍ତ୍ତମାନ ପରବର୍ତ୍ତୀ ସମ୍ଭାଷଣ ପାଇଁ ମୁଁ ଅନୁରୋଧ କରିବି ନିଗମର ମାନବ ସମ୍ବଳ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ମହୋଦୟଙ୍କୁ।
ନିଗମର ସ୍ୱର୍ଣ୍ଣିମ ଅଧ୍ୟାୟରେ ଯୋଡ଼ି ହୋଇ ନିଜକୁ ଆଜି ମୁଁ ଭାଗ୍ୟବାନ ମନେ କରୁଛି ଏବଂ ଏହାକୁ ଆଗେଇ ନେବା ପାଇଁ ଚଲାପଥରେ ଆପଣମାନଙ୍କର ଦିଗ୍ଦର୍ଶନ ଓ ସହଯୋଗ କାମନା କରୁଛି। ଆମର ଅତୀତ ଓ ବର୍ତ୍ତମାନର ଏହି ମହାମିଳନକୁ ମନ୍ଥନ କଲେ ଆମେ ଜାଣିପାରିବା, ଆଜି ସନ୍ଧ୍ୟାର ମଞ୍ଚାସୀନ ଏହି ଦୁଇ ମହାନ ମହୋଦୟ, ସମ୍ମାନନୀୟ ମୁଖ୍ୟ ଓ ସୌର ବିଦ୍ୟୁତ ଉତ୍ପାଦନରେ ସୀମିତ ନ ରହି ଅନ୍ୟ ସବୁଜ ଚେଷ୍ଟା ଜାରି ରଖିଛି। ଏପରି ଛୋଟ ବଡ଼ ପ୍ରୟାସ ଆମକୁ ଦିନେ ନବଦିଗନ୍ତର ଚୂଡ଼ାନ୍ତରେ ପହଞ୍ଚାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅବିରତ ରାଜ୍ୟବାସୀଙ୍କୁ ସ୍ୱଳ୍ପ ମୂଲ୍ୟରେ ସ୍ୱଚ୍ଛ ଓ ସବୁଜ ବିଦ୍ୟୁତ ଶକ୍ତି ଯୋଗାଇ ରାଜ୍ୟର ବିକାଶ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଆମ ନିଗମକୁ ଗୋଲ୍ଡରୁ ପ୍ଲାଟିନମ୍ ଷ୍ଟାଟସ୍ ହାସଲ କରିବା ପାଇଁ ଆମକୁ ନିରବଚ୍ଛିନ୍ନ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ସେଇଥିରେ ଆମର ନିଜର ଆମେ ତାକୁ କିପରି ଭାବରେ ଏଇ ପ୍ରୋସେସଟାକୁ ଆଗକୁ ନେଇପାରିବା, ସେଥିପାଇଁ ମୁଁ
I'm delighted to be with you on this very special and very happy occasion. Any organization, how strong is the sense of belonging can be noticed by whether we are able to attract people who have worked with us but have left us. So I'm very happy to see Shri Sanjeev Tripathi, who's sitting here with us, Mr. Harak Mahapatra, both of who have retired, but have yet taken care to come and attend this function. Thank you so very much. My colleagues have given a brief background about OHPC, what we have done over the last 30 years, and I think there are very many achievements that we have made. We are the largest state hydropower corporation in the country, and of course that OHPC faces is that we have not done any capacity addition when it comes to hydropower plants. And we have been slow to respond to the opportunities that came our way. This is one area where I think all of us together as a team will have to work really hard and see that we are able to execute projects quickly. We have the opportunity of taking up and executing the Khadag Hydro Power Project. Apart from the three pump storage projects at Upper Indravati, another corporation called Green Energy Development Corporation, which is focused on developing solar power projects in the state. They have done some, there are some projects in the offing which we will be taking up. On the floating side, Odisha offers a very significant potential. ଆମର ground mounted solar ରେ ଗୋଟେ challenge ଅଛି, constraint ଅଛି land availability ର, that ଯଦି ଗୋଟେ project ରେ delay ହଉଛି, if it is not implemented timely, the cost escalation, he will not allow any pass through. So it is incumbent upon us to see that we improve our efficiency and our execution ability of our projects. This is one of the challenges, and I'm sure all of us, if we work together, we will be able to overcome this. Let me convey my best wishes to all of you. Senior officers from the Energy Department, we have senior officers from all the energy PSUs, and that is very, very heartening. So I'm sure all of us working together will be able to take our state on the path of development as far as energy security and power availability is concerned. I look forward to your hard work and your cooperation in this endeavor. Thank you so very much.
ଯାଉଛି ସେତିକି ବେଳେ ଆପଣମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିବ। ମୋ ଆଗରୁ ନିର୍ଦ୍ଦେଶକ ମାନେ କହିଛନ୍ତି।
ଶକ୍ତି କ୍ଷେତ୍ରରେ ସୁରକ୍ଷା ପାଇଁ ବିଶେଷ ଭାବରେ ଜଳବାୟୁ ପରିବର୍ତ୍ତନ ପ୍ରକ୍ରିୟା ଭିତରେ ଜଳ ବିଦ୍ୟୁତ ଉତ୍ପାଦନର ଅନେକ ଭୂମିକା ରହିଛି। ଏବେ ଆମେ ଥର୍ମାଲ ପାୱାର, ତାପଜ ବିଦ୍ୟୁତ ବଦଳରେ ଏବେ ରିନ୍ୟୁଏବୁଲ୍ ଏନର୍ଜି, ଅକ୍ଷୟ ଶକ୍ତି ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱ ଏଥିପାଇଁ ଚିନ୍ତିତ ଏବଂ ଅକ୍ଷୟ ଶକ୍ତିର ଯେଉଁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ସବୁଥିରେ ସୌରଶକ୍ତି ଏବଂ ୱିଣ୍ଡ ପାୱାର ଏ ଦୁଇଟି ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି ଏବଂ ଅନେକ ନୂଆ ପ୍ରକଳ୍ପ ଆସୁଛି। କିନ୍ତୁ ଏଇ ୱିଣ୍ଡ ପାୱାର ଏବଂ ସୋଲାର ପାୱାରର ଦୁଷ୍ପ୍ରଭାବ ମଧ୍ୟ ଶକ୍ତି ସୁରକ୍ଷା କ୍ଷେତ୍ର ପାଇଁ ଅଛି ଏବଂ ତାକୁ କେବଳ ନ୍ୟୁଟ୍ରାଲାଇଜ୍ କରିପାରିବ ଆମର ଜଳବିଦ୍ୟୁତ ଯୋଜନା ଗୁଡ଼ିକ। ସେଇ ଦୃଷ୍ଟିରୁ ଓଡ଼ିଶା ଜଳବିଦ୍ୟୁତ ନିଗମର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ଆମେ ଅନେକ ସୌର ପ୍ରକଳ୍ପ କରିପାରିବା ଏବଂ ଯାହାକୁ ଆଖିରେ ରଖି 2013 ମସିହାରେ ମୁଁ ଜେଟକଲର ପରିକଳ୍ପନା ମଧ୍ୟ କରିଥିଲି ଯେ କେବଳ ଜଳବିଦ୍ୟୁତ ନିଗମ। ସଚିବ ମହୋଦୟ କହିଲେ, ଆପଣଙ୍କର ଅଧ୍ୟକ୍ଷ ମହୋଦୟ କହିଲେ, 30 ବର୍ଷରେ ଆମେ କ୍ୟାପାସିଟି ଆଡ଼ିସନ୍ କରିପାରିନାହେଁ। କ୍ୟାପାସିଟି ଆଡ଼ିସନ୍ ନ କଲେ ଆପଣ ଓଡ଼ିଶା ରାଜ୍ୟ ପାଇଁ ଭଲ କାମ କରୁନାହାନ୍ତି ବୋଲି ଓଡ଼ିଶାବାସୀଙ୍କୁ ଧରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଆଗାମୀ ଦିନରେ ଜଳ ବିଦ୍ୟୁତ ଯୋଜନା ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ, ତାକୁ ଯଥାଶୀଘ୍ର କରିବାକୁ ପଡ଼ିବ। ଏଇ ଯଥାଶୀଘ୍ର କରିବା ପାଇଁ ମୁଁ କିଛି ବ୍ୟକ୍ତିଗତ ଭାବରେ ଏଇ ସଭାମଞ୍ଚକୁ ଆସିବା ପୂର୍ବରୁ କହୁଥିଲି, ଆମେ ସରକାରୀ ସଂସ୍ଥାମାନେ ରେଗୁଲେଟରୀ ସେକ୍ଟରରେ ସରକାର ଏବଂ ସରକାରୀ ସଂସ୍ଥାମାନେ ଆମେ ଟିକେ ଶିଥିଳତା ଦେଖାଉ। କାହିଁକି ନା ଆମେ ଯାହା ମାଗିବୁ ସେଟା ତ ପାସ୍ ଥ୍ରୁ ହେଇଯାଏ, ସେଟା ତ ନିୟାମକ ଆୟୋଗ କନସିଡର କରିନିଅନ୍ତି, ତେଣୁ ବିଳମ୍ବ ହେଲେ ବି କିଛି ଅସୁବିଧା ନାହିଁ। କୌଣସି କାରଣରୁ କୌଣସି ସଂସ୍ଥାର କାର୍ଯ୍ୟଦକ୍ଷତାର ଅଭାବ ଯୋଗୁଁ ରାଜ୍ୟରେ ଶକ୍ତି ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଶିଥିଳ ହୁଏ। ସେଇ ଶିଥିଳତା ଯୋଗୁଁ ଯେଉଁ ଅଧିକ ମୂଲ୍ୟ ଦେବାକୁ ପଡ଼େ, ସେ ମୂଲ୍ୟକୁ ବିଦ୍ୟୁତ ନିୟାମକ ଆୟୋଗ ଆଉ ଭବିଷ୍ୟତରେ ପାସ୍ ଥ୍ରୁ କରିବ ନାହିଁ। କାରଣ ଆପଣମାନଙ୍କୁ ଏଫିସିଏଣ୍ଟଲି କାମ କରିବାକୁ ପଡ଼ିବ। ପାସ୍ ଥ୍ରୁ କଲେ କିଏ ଦିଏ ନା ଉପଭୋକ୍ତାମାନେ ଦିଅନ୍ତି। ଆପଣମାନେ ଆମେ ବିଦ୍ୟୁତ ବିଲ୍ରେ ଯେଉଁ ପଇସା ଦେଉ, ସେଇଟା ସମସ୍ତ ପ୍ରକଳ୍ପ ଗୁଡ଼ିକୁ ଯେଉଁ ଖର୍ଚ୍ଚକୁ ମେଣ୍ଟାଏ। ଆମମାନଙ୍କର ଅପାରଗତା ବା କାର୍ଯ୍ୟଦକ୍ଷତାର ଅଭାବ ଯୋଗୁଁ ରାଜ୍ୟବାସୀ ଯେଉଁମାନେ ଉପଭୋକ୍ତା ଅଛନ୍ତି, ସେମାନେ କାହିଁକି ଅଧିକ ଖର୍ଚ୍ଚାନ୍ତ ହେବେ? ସେଇ ଦୃଷ୍ଟିରୁ ରାଜ୍ୟର ଉପଭୋକ୍ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ। ଆଉ ଗୋଟେ ହେଉଛି, ଯଦି ସେମାନେ ନଦେଲେ ତାହେଲେ କିଏ? ସରକାର ଦିଅନ୍ତି, ଗ୍ରାଣ୍ଟ ହିସାବରେ ଦିଅନ୍ତି, ଇକ୍ୱିଟି ହିସାବରେ ଦେଇ ଦିଅନ୍ତି। ଗ୍ରାଣ୍ଟ ହିସାବରେ ଦେଲେ ସରକାର କେଉଁଠୁ ପଇସା ଆଣିବେ? ଜନସାଧାରଣଙ୍କ ଟିକସ ପଇସାରୁ ତ ସରକାର ତାଙ୍କର ଖର୍ଚ୍ଚ ବାର୍ଚ୍ଚ କରନ୍ତି। ତେଣୁ ଅଲ୍ଟିମେଟଲି ଆମର ଶିଥିଳତା ଲୋକ ବା ସରକାର ଉଭୟଙ୍କୁ ଭାରାକ୍ରାନ୍ତ କରିବ। ସେ ଭାରାକ୍ରାନ୍ତ ନ ହେବା ପାଇଁ ଆମେ ଏବେ ନିଷ୍ପତ୍ତି କରୁଛୁ ଯେ ଯେକୌଣସି ପ୍ରକଳ୍ପ ହେଉ ଶକ୍ତି କ୍ଷେତ୍ରରେ ସମୟାନୁବର୍ତ୍ତିତା ହିସାବରେ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଦକ୍ଷତାର ସହିତ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ସମୟ ପୂର୍ବରୁ ଆପଣମାନଙ୍କୁ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ନିୟାମକ ଆୟୋଗ ଏଣିକି ଅନଲେସ୍ କାଲି ମହାବାତ୍ୟା ହେଇଗଲା, କାଲି କୌଣସି ଗୋଟେ ବିପତ୍ତି ଆସିଲା, ଯେଉଁ ବିପତ୍ତି ଯୋଗୁଁ ଯେଉଁ ସମୟରେ କରିବା କଥା କରିପାରିବେ ନାହିଁ, ସେଇଭଳି କେତେ ଗୁଡ଼ିକେ କାର୍ଯ୍ୟ ଯେଉଁଟା କାହାର ନିୟନ୍ତ୍ରଣାଧୀନ ନୁହେଁ, ସେଇଭଳି ନିୟନ୍ତ୍ରଣାଧୀନ ନଥିବା କାରଣରୁ ଯଦି କିଛି ବିଳମ୍ବ ହୁଏ, ତାକୁ କେବଳ ହିସାବକୁ ନିଆଯିବ। ତା ଛଡ଼ା ଅନ୍ୟ କୌଣସି ଇନଏଫିସିଏନ୍ସିକୁ ଆଉ ନିୟାମକ ଆୟୋଗ ତାକୁ ହିସାବକୁ ନେବେ ନାହିଁ।
ହିସାବରେ ଆପଣମାନେ ପରିଚାଳିତ ହେବେ। ତେଣୁ ସେଇ ଦୃଷ୍ଟିରୁ ଆପଣମାନେ ଚାହିଁଲେ ବି ଆପଣମାନେ ଆମେ ଅଧିକ ପ୍ରଡକ୍ସନ୍ କରିକି ଟିକେ ଅଧିକ ପଇସାରେ ବିକିଦେବୁ, ସେଇଟା ସମ୍ଭବ ହେଇପାରୁନାହିଁ। ତେବେ ଆଗାମୀ ଦିନରେ ଆପଣମାନେ ଜଳବିଦ୍ୟୁତ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବେ। ପମ୍ପ ଷ୍ଟୋରେଜ କଥା କହିଲେ କେବଳ 1700 ମେଗାୱାଟ ହେଇପାରିବ ହେବ ନାହିଁ, ଚାହିଁଲେ ମଧ୍ୟ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ 600 ମେଗାୱାଟ ମଧ୍ୟ ପମ୍ପ ଷ୍ଟୋରେଜ ସ୍ଥାପନ ସମସ୍ୟା ସୃଷ୍ଟି ହେଇପାରେ। ତେବେ ପ୍ରଥମ ଦଫାରେ ଅନ୍ତତଃ 600 ମେଗାୱାଟ ପମ୍ପ ଷ୍ଟୋରେଜ ପ୍ରକଳ୍ପଟିକୁ ଯେତେ ଜଲ୍ଦି ପାରନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ହିତ ଦୃଷ୍ଟିରୁ ତାକୁ କାର୍ଯ୍ୟକାରୀ କରନ୍ତୁ। ପେରିଫେରିରେ ଆପଣ ଦେଖିବେ ଗୋଟେ ଏରିଆ ଥିବ, 50 ମିଟର ହଉ, 100 ମିଟର ହଉ, 25 ମିଟର ୱିଡ୍ଥ ହଉ, ଏଣ୍ଟାୟାର ପେରିଫେରିରେ ଗୋଟେ ଏରିଆ ଥିବ ଯେଉଁଠି ପାଣି ପିକ୍ ବେଳେ ସବୁଠୁ ଯେତେବେଳେ ରିଜର୍ଭର ଫୁଲ୍ ଥାଏ ସେଠି ବି ଗୋଟେ ମିଟରରୁ ଅଧିକ ପାଣି ରହେ ନାହିଁ। ସେଇ ଅଞ୍ଚଳ ଗୁଡ଼ିକ ଗୋଟେ ମିଟର ପାଣି କେତେ ଦିନ ପାଇଁ ରହେ? ଅତି ବେଶୀରେ 30ରୁ। ସେଇ ଅଞ୍ଚଳଟାକୁ ଯଦି ଜଳଭଣ୍ଡାରର ଅଂଶ ବିଶେଷ, କିନ୍ତୁ ତାକୁ ଆମେ ଫ୍ଲୋଟିଂ ସୋଲାର କହିବା ନାହିଁ, ତାକୁ ଆମେ ଲ୍ୟାଣ୍ଡ ବେସ୍ଡ ସୋଲାର ହିସାବରେ ଆପଣ ଯଦି 1.5 ମିଟର ଉପରେ ଆପଣମାନେ ପ୍ୟାନେଲ ଲଗେଇବେ, ତାହେଲେ ମଧ୍ୟ ସେ ଅଞ୍ଚଳରୁ ଅନେକ ବିଦ୍ୟୁତ ଉତ୍ପାଦନ ହେଇପାରିବ। ଏଥିପାଇଁ ମୁଁ ବହୁତ ଥର ଆଗରୁ ଉନ୍ନୟନ କମିଶନର ଥିବାବେଳେ, ମୁଖ୍ୟ ସଚିବ ଥିଲାବେଳେ ଏ ସମ୍ପର୍କରେ ମଧ୍ୟ ଉଭୟ ଜଳ ସମ୍ପଦ ବିଭାଗ ଏବଂ ଶକ୍ତି ବିଭାଗକୁ କହିଛି ଆକୁ ଏକ୍ସପ୍ଲୋର କରାଯାଉ ଏବଂ ଯାହା ବି କରିବେ ତ୍ୱରିତ ବେଗରେ କରିବେ ଏବଂ ଯେତେ ଜଲ୍ଦି ପାରିବା କାମ ସାରିବା, କଷ୍ଟ ଏସ୍କାଲେସନକୁ ଆଭଏଡ୍ କରିବା। ଆଉ ଗୋଟିଏ ହେଉଛି ନିଷ୍ପତ୍ତି ନେବାର ଯେଉଁ ପ୍ରକ୍ରିୟା, ତାକୁ ଟିକେ ଦେଖିବେ, କାରଣ ଆମେ ସରକାରରେ ଯେଉଁମାନେ ରହୁଛୁ ଜଲ୍ଦି ସମାଧାନ କରିପାରିବା ନାହିଁ ଏବଂ ଆର୍ବିଟ୍ରେସନ ମାଧ୍ୟମରେ ଆମେ ପଛରେ କ୍ଷତିଗ୍ରସ୍ତ ହେଇପାରିବା। ତେଣୁ ପଛରେ କେମିତି କ୍ଷତିଗ୍ରସ୍ତ ହେବା ନାହିଁ, ରାଜ୍ୟର ବା ନିଗମର ଯେମିତି କ୍ଷତି ହେବ ନାହିଁ, ତାକୁ ଆଖିରେ ରଖି ଆପଣଙ୍କର କାର୍ଯ୍ୟପନ୍ଥାକୁ ନିର୍ଦ୍ଧାରଣ କରିବେ।
ହେଉଛି ଏଇ ମଞ୍ଚରେ ନିଃସନ୍ଦେହ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ ଆପଣଙ୍କର ଅଭିଭାଷଣ ପାଇଁ। ପରବର୍ତ୍ତୀ ବର୍ତ୍ତମାନ ସମୟ ହେଇଛି ଆଜି ପ୍ରଥମେ ସ୍ୱାଗତ ସଙ୍ଗୀତ ଜୀବାନନ୍ଦ ପାଲିତ ମହୋଦୟଙ୍କର ସମ୍ବର୍ଦ୍ଧନାର। ଅନେକ ଅନେକ ଭଲ ପାଇବା ଆମ ପରିବାର ତରଫରୁ। ଆଜି ଏ ମଞ୍ଚରେ ଆପଣଙ୍କର ସଙ୍ଗୀତକୁ ପ୍ରତ୍ୟକ୍ଷ ଭାବରେ
ସମାଜର ପରିକଳ୍ପନା ମଧ୍ୟ ଅସମ୍ଭବ। ମଣିଷ ଜୀବନର ମୌଳିକ ଆବଶ୍ୟକତା ଠାରୁ ଆରମ୍ଭ କରି ତଥା ବିକାଶର ଆଧାର ହେଉଛି ବିଦ୍ୟୁତ ଶକ୍ତି। ଏଥିରୁ ଆମ ଓଡ଼ିଶା ଅବା ବାଦ ଯାଇଥାନ୍ତା କେମିତି? ଦେଶରେ ଶକ୍ତି କ୍ଷେତ୍ରରେ ସଂସ୍କାର ଆଣିଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସର୍ବପ୍ରଥମ। 21 ଅପ୍ରେଲ 1995 ମସିହାରେ ରାଜ୍ୟର ବିଦ୍ୟୁତ ବ୍ୟବସ୍ଥାରେ ଓଡ଼ିଶା ଜଳବିଦ୍ୟୁତ ନିଗମ ଲିମିଟେଡ୍ ବା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ OHPCର ଆଧାରଶିଳା ରଖାଯାଇଥିଲା। ବର୍ତ୍ତମାନ ନିଗମର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଥିବାବେଳେ ଏହାର ଲିଏଜନ କାର୍ଯ୍ୟାଳୟ ଦିଲ୍ଲୀଠାରେ କାର୍ଯ୍ୟ କରୁଛି। ବିଗତ 28 ବର୍ଷ ମଧ୍ୟରେ ଜଳ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇ ଆସିଛି OHPC। 7ଟି ପ୍ରକଳ୍ପର ସଫଳ କାର୍ଯ୍ୟକାରିତା ତଥା ସର୍ବନିମ୍ନ ମୂଲ୍ୟରେ ବିଦ୍ୟୁତ ଶକ୍ତି ଯୋଗାଇ ରାଜ୍ୟର ବିଦ୍ୟୁତ ଚାହିଦାକୁ ମେଣ୍ଟାଇବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ଓଡ଼ିଶାର ଅନ୍ୟତମ ସାଂସ୍କୃତିକ ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାର ବୁର୍ଲାଠାରେ 1956 ମସିହାରେ ମହାନଦୀ ଉପରେ ନିର୍ମାଣ ହୁଏ ପୃଥିବୀର ଦୀର୍ଘତମ ମାଟିବନ୍ଧ ହୀରାକୁଦ। 287.8 ମେଗାୱାଟ ଜଳବିଦ୍ୟୁତ ଉତ୍ପନ୍ନ କ୍ଷମତା ସମ୍ପନ୍ନ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ଓଡ଼ିଶାର ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଆସୁଛି। ମା ଘଣ୍ଟେଶ୍ୱରୀଙ୍କ ଅପାର କୃପାରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମହାନଦୀର ଅବବାହିକାରେ ସ୍ଥାପିତ ହୋଇଥିଲା ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପ। 72 ମେଗାୱାଟ ଉତ୍ପାଦନ କ୍ଷମତା ସମ୍ପନ୍ନ ଏହି ପ୍ରକଳ୍ପ ସ୍ଥାନୀୟ ବାସିନ୍ଦାଙ୍କ ଦୈନନ୍ଦିନ ଜୀବନ ତଥା ଆର୍ଥିକ ଉନ୍ନତିରେ ନେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରକୃତିର ଅନବଦ୍ୟ ସୃଷ୍ଟି ମାଲକାନଗିରି ଆଉ ପ୍ରକୃତିର ଅନନ୍ୟ ଉପହାର ସିଲେରୁ ନଦୀର ଜଳରୁ ବାଲିମେଳା ଜଳବିଦ୍ୟୁତ ପ୍ରକଳ୍ପର ସୃଷ୍ଟି।
ତତ୍ସହିତ ମାଛକୁଣ୍ଡ ପାୱାର ହାଉସର ନିର୍ଗତ ଜଳର ସମୁଚିତ ବ୍ୟବହାର ପାଇଁ ଚିତ୍ରକୋଣ୍ଡାଠାରେ ବାଲିମେଳା ବନ୍ଧ ତିଆରି କରାଯାଇ ଏଥିରୁ ଜଳବିଦ୍ୟୁତ ଉତ୍ପନ୍ନ କରାଯାଉଛି। 510 ମେଗାୱାଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାର କ୍ଷମତା ରଖେ ବାଲିମେଳା ଜଳବିଦ୍ୟୁତ ପ୍ରକଳ୍ପ।
ତାଙ୍କର ଅଛି ନା ଯୋଉ ଅପା ସାରଙ୍କର
ଅନୁଗୁଳ ଜିଲ୍ଲା ତାଳଚେର ସବଡିଭିଜନ ଅନ୍ତର୍ଗତ ରେଙ୍ଗାଲିଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହୋଇଛି ରେଙ୍ଗାଲି ଜଳବିଦ୍ୟୁତ ପ୍ରକଳ୍ପ। 250 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନର କ୍ଷମତା ବିଶିଷ୍ଟ ଏହି ଜଳବିଦ୍ୟୁତ ପ୍ରକଳ୍ପ ରାଜ୍ୟର ବିଦ୍ୟୁତ ଚାହିଦା ମେଣ୍ଟାଇବା ସହ ଅଞ୍ଚଳର ସାଧାରଣ ଜନତାଙ୍କ ବହୁବିଧ ଉନ୍ନତିର ସାଧନ ସାଜିଛି।
ଆପଣ ବେସିକ୍ ପଢିବେ, ବେସିକ୍ ପ୍ରପର ଆସିଲା ବେସିକ୍ ସ୍କେଲ୍ 135।
କୋରାପୁଟ ଜିଲ୍ଲା ଜୋଲାପୁଟର ମାଛକୁଣ୍ଡ ନଦୀରେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଓଡ଼ିଶା ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ଏକ ଯୌଥ ଉଦ୍ୟୋଗ।
ଲକ୍ଷେ 35 ଷ୍ଟାର୍ଟ ହେଉଛି ନା? ପାଇଲା ଗୋଟେ ଇନକ୍ରିମେଣ୍ଟ ପାଇବ, ଇଏ ଅଲରେଡ଼ି
120 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ଉଭୟ ରାଜ୍ୟ 50-50% ଲେଖାଏଁ ସମାନ ଭାବରେ ନିଜ ରାଜ୍ୟ ପାଇଁ ବିନିଯୋଗ କରୁଛନ୍ତି।
ସ୍ଲାବରେ ଫିକ୍ସ କଲେ ଆହୁରି ବଢ଼ିବ। ଗୋଟେ ଇନକ୍ରିମେଣ୍ଟ ଥିବ, ବିଶେଷ ବଢ଼ିବ। ଆପଣ ସ୍ଲାବ ରେଟ୍ ପାର କଲେ।
କଳାହାଣ୍ଡି ଜିଲ୍ଲାର ମୁଖିଗୁଡ଼ାଠାରେ ଇନ୍ଦ୍ରାବତୀ ବନ୍ଧରେ ନିର୍ମିତ ଜଳବିଦ୍ୟୁତ ପ୍ରକଳ୍ପ ହେଉଛି ଓଡ଼ିଶାର ସର୍ବବୃହତ୍ ଜଳବିଦ୍ୟୁତ ପ୍ରକଳ୍ପ। 600 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନର କ୍ଷମତା ରଖେ ଏହି ପ୍ରକଳ୍ପ। କେବଳ ବିଦ୍ୟୁତ ଶକ୍ତି ଉତ୍ପାଦନ ନୁହେଁ, କଳାହାଣ୍ଡି ଜିଲ୍ଲାରେ ଜଳସେଚନ ଓ ଅର୍ଥନୈତିକ ଅଭିବୃଦ୍ଧିରେ ଏହି ପ୍ରକଳ୍ପର ବିଶେଷ ଅବଦାନ ରହିଛି। ଆମ ଓଡ଼ିଶାର ଅନ୍ୟ ଏକ ପ୍ରମୁଖ ଜଳବିଦ୍ୟୁତ ପ୍ରକଳ୍ପ ହେଉଛି ଅପର କୋଲାବ ଜଳବିଦ୍ୟୁତ ପ୍ରକଳ୍ପ। ଗୋଦାବରୀର ଉପନଦୀ କୋଲାବ ନଦୀରେ ଏହି ବହୁମୁଖୀ ପ୍ରକଳ୍ପରୁ ଜଳସେଚନ ତଥା ପାନୀୟ ଜଳ ଯୋଗାଣ ସହିତ 320 ମେଗାୱାଟ ବିଦ୍ୟୁତ ଉତ୍ପାଦିତ ହେଉଛି।
ବହୁତ ହି କଷ୍ଟ ଓଭରହେଡ୍ ଟାଇମ୍ ବହୁତ ଯିବ, ଷ୍ଟ୍ରଙ୍ଗ ଇନକ୍ରିମେଣ୍ଟ କରିବେ, ଲଗେଇବେ।
ଏହିସବୁ ପ୍ରକଳ୍ପଗୁଡ଼ିକରେ OHPC ଯେ କେବଳ ବିଦ୍ୟୁତ ଉତ୍ପାଦନକୁ ପ୍ରାଥମିକତା ଦେଉଛି ତାହା ନୁହେଁ, ଏହା ସହିତ OHPC ଏହାର କର୍ମଚାରୀ ଓ ଅଧିକାରୀଙ୍କ ପାଇଁ ନେଇଛି ବିଶେଷ ପଦକ୍ଷେପ।
ସେମାନଙ୍କ ଏଠି ଯାହା
ପ୍ୟାସନ୍ ଲାଇଫ୍ରେ ବହୁତ ଶୁଣିଥିଲି ଯେ OHPC ଚାକିରିଟା ମାନେ ୱାର୍କିଂ କଲଚରଟା ବହୁତ ଭଲ କହି ତାପରେ ମାନେ ନିଜେ ବି ଫିଲ୍ କଲି ଯେ ନାଇଁ, ଆକ୍ଚୁଆଲି ମାନେ ୱାର୍କିଂ କଲଚରଟା ଠିକ୍, ମାନେ ଏମ୍ପ୍ଲୟି।
ଲଗେଇବେ ସେଇଟା।
ଆମେ ନିଜେ ଖୁସିରେ ଅଛୁ, ପରିବାର ବି ବହୁତ ଖୁସିରେ ଅଛି।
ଜନହିତାୟ ସର୍ବସୁଖାୟ, ସବୁକିଛି ଜନହିତରେ ହିଁ କରିବାର ନିଷ୍ପତ୍ତିରୁ କେବେ ବି ବିଚ୍ୟୁତ ହୋଇନାହିଁ OHPC।
OHPC ତରଫରୁ ଗୋଟେ ମେଡ଼ିକାଲ ଦେଇଛନ୍ତି। ମେଡ଼ିକାଲ ତାପରେ ପିଲାମାନେ।
ବେଶୀ କାଲେ ବି ଆମ୍ବୁଲାନ୍ସ ବି ଘରେ ଆସିକିନା ନେଲାନି।
OHPC ସାଧାରଣ ଲୋକଙ୍କ ପାଇଁ NACରେ ଗୋଟେ ଆମ୍ବୁଲାନ୍ସ ବୋର୍ଡ଼ ଦେଇଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆମକୁ ସେମାନେ ଚିକିତ୍ସା କରୁଛନ୍ତି।
OHPC ଆମକୁ ଟିକେ ପଢ଼ାପଢ଼ି ସୁବିଧା ହେଉଛି।
ଆଟଲିଷ୍ଟ ସେଇଥିରେ ବି ଦେଇଦେଲେ ବି ଗୋଟେ ମାସ ଦେଇପାରିବେ ମେଡ଼ିକାଲ।
2099.8 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରି ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିରେ ଏକ ବିଶେଷ ସହଯୋଗ ପ୍ରଦାନ କରୁଛି।
କେମିତି ଦେଖା ଦେଖା କରନ୍ତି ସାର୍, କଣ ଏଠିକି ସିଷ୍ଟମ ଅଛି ଦେଖା ଲୋକ ନାହିଁ।
ରାଜ୍ୟର ସର୍ବୋଚ୍ଚ ବିଦ୍ୟୁତ ଚାହିଦାର ଶତକଡ଼ା 25 ଭାଗ ଯୋଗାଉଛି OHPC।
ଲଗେଇ ଯିଏ ଯାହାର ଲଗେଇ ପାରିଲେ
ରାଜ୍ୟ ସରକାରଙ୍କୁ ନିୟମିତ ଲାଭାଂଶ ପ୍ରଦାନ କରିବା ସହିତ ଉତ୍ତମ କାର୍ଯ୍ୟାବଳୀ ପାଇଁ ISO 9001, ISO 14001, ISO 45001 ପ୍ରମାଣପତ୍ରର ଅଧିକାରୀ ହୋଇପାରିଛି।
More problem takes of vaccine here, ଯାହା ଆମେ Always takes a backseat here.
ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପକୁ କଳିଙ୍ଗ ସେଫ୍ଟି ଆୱାର୍ଡ 2020, State Level Electrical Safety Award 2022 ଏବଂ 2021-22 ଆର୍ଥିକ ବର୍ଷରେ ବେଷ୍ଟ ଇଲେକ୍ଟ୍ରିକାଲ ସେଫ୍ଟି ପ୍ରାକ୍ଟିସେସ୍ ପାଇଁ ସମ୍ମାନିତ କରାଯାଇଛି। ମୁଖିଗୁଡ଼ା UIHEPକୁ କଳିଙ୍ଗ ସେଫ୍ଟି ଆୱାର୍ଡସ୍ 2020ରେ ପ୍ଲାଟିନମ୍ ଆୱାର୍ଡରେ ପୁରସ୍କୃତ କରାଯାଇଛି। ରାଜ୍ୟ ସରକାରଙ୍କ ସାର୍ବଜନୀନ ଉଦ୍ୟୋଗ ବିଭାଗ ଦ୍ୱାରା OHPCକୁ ଗୋଲ୍ଡ ରେଟେଡ୍ PSU ଭାବରେ ଘୋଷିତ କରାଯାଇଛି।
ଘଣ୍ଟା ବଢ଼ିଗଲା। କି ଜାଗା ଆରେ ବାପରେ,
2020 ମସିହାରେ ସାରା ବିଶ୍ୱ କୋଭିଡ ମହାମାରୀରେ ସଂଘର୍ଷ କରୁଥିବା ସମୟରେ OHPC ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବା ସହିତ ସାମାଜିକ ଦାୟିତ୍ୱବୋଧର ଉଲ୍ଲେଖନୀୟ ନିଦର୍ଶନ ସ୍ୱରୂପ ଗଜପତି ଓ ବାଲେଶ୍ୱରରେ 500 ଶଯ୍ୟା ବିଶିଷ୍ଟ ଦୁଇ ଗୋଟି କୋଭିଡ ହସ୍ପିଟାଲ ନିର୍ମାଣ କରି ଅନେକ ଜୀବନ ବଞ୍ଚାଇ ପାରିଥିଲା।
ପୁରା ହଲ୍ ରହିବା ଯାହା ହବା କଥା ହବ। ଡାଇରେକ୍ଟ ଚାରି ଘଣ୍ଟା ସେଠି ରହିବା ନା ନାହିଁ?
ନିଗମର ବିସ୍ତାର କାର୍ଯ୍ୟକ୍ରମ ସୂଚୀରେ ବାଲିମେଳାଠାରେ 500 ମେଗାୱାଟ ଏବଂ ଅପର କୋଲାବଠାରେ 600 ମେଗାୱାଟ ବିଶିଷ୍ଟ ପମ୍ପ ଷ୍ଟୋରେଜ ପ୍ରକଳ୍ପର ବିସ୍ତୃତ ପ୍ରକଳ୍ପ ବିବରଣୀର ପ୍ରସ୍ତୁତି କାର୍ଯ୍ୟ ଜାରି ଅଛି।
କଣ କହୁନାହାନ୍ତି? ମେନ୍ ସରି
ଏଥିସହିତ ଇନ୍ଦ୍ରାବତୀରେ 600 ମେଗାୱାଟର ପମ୍ପ ଷ୍ଟୋରେଜ ପ୍ରକଳ୍ପ ଏବଂ କନ୍ଧମାଳରେ 63 ମେଗାୱାଟ ବିଶିଷ୍ଟ ଖଡ଼ଗ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପର ବିସ୍ତୃତ ପ୍ରକଳ୍ପ ବିବରଣୀ ପ୍ରସ୍ତୁତି ଶେଷ ହୋଇ ପ୍ରାକ୍ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି।
ଗୋଟେ ବାଇଟ୍ ଦେଲି ସାର୍, ବାଇଟ୍ ଟିକେ ହେଉଛି ବ୍ୟାଟେରୀ। ଆପଣମାନେ ଏମପି ମ୍ୟାନେଜର ମୁଁ କହିଲି ଆପଣମାନେ ଏମପି ମ୍ୟାନେଜର
ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରାଜ୍ୟରେ ମହଜୁଦ ଥିବା ଅସୀମ ସବୁଜ ଶକ୍ତିର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶା ସବୁଜ ଶକ୍ତି ଉନ୍ନୟନ ନିଗମ ବା ଜେଡ୍କୋଲ ଗଠନ କରାଯାଇଛି।
ଗଭର୍ଣ୍ଣମେଣ୍ଟ
ଏହା OHPCର 100% ସହାୟକ ସଂଗଠନ ଭାବେ କାର୍ଯ୍ୟ କରୁଛି। ଜେଡ୍କୋଲର ମୂଳ ଲକ୍ଷ୍ୟ ପରିବେଶ ଉପଯୋଗୀ ତଥା ପ୍ରଦୂଷଣ ମୁକ୍ତ ଅକ୍ଷୟ ଶକ୍ତିର ଉତ୍ପାଦନ ଓ ବିକ୍ରୟ। ଜେଡ୍କୋଲ ଦ୍ୱାରା ମନମୁଣ୍ଡାଠାରେ 22 ମେଗାୱାଟ ଗ୍ରିଡ୍ରେ ଯଥା ମୁଖିଗୁଡ଼ା, ନ୍ୟୁ ବଲାଙ୍ଗୀର, ଜୟନଗର ଏବଂ ବାରିପଦାଠାରେ ସର୍ବମୋଟ 6 ମେଗାୱାଟ ସୌର ପ୍ରକଳ୍ପ ଗଠନ କରାଯାଇଛି। ଭୁବନେଶ୍ୱର ଓ କଟକ ମହାନଗରର 65ଟି ସରକାରୀ କୋଠାର ଛାତରେ ସୌରଶକ୍ତି ପ୍ରକଳ୍ପ କାର୍ଯ୍ୟ କରୁଛି। ବୌଦ୍ଧ ଜିଲ୍ଲାରେ ହେବାକୁ ଥିବା 60 ମେଗାୱାଟ ସୌରଶକ୍ତି ପ୍ରକଳ୍ପ ସ୍ଥାପନ ନିମନ୍ତେ ବିସ୍ତୃତ ପ୍ରକଳ୍ପ ବିବରଣୀ ବା ଡିପିଆର୍ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏତଦ୍ବ୍ୟତୀତ ହୀରାକୁଦ ଜଳଭଣ୍ଡାରରେ 500 ମେଗାୱାଟ, ଇନ୍ଦ୍ରାବତୀ ଜଳଭଣ୍ଡାରରେ 160 ମେଗାୱାଟ ଏବଂ ରେଙ୍ଗାଳିରେ 300 ମେଗାୱାଟ ଭାସମାନ ସୌରଶକ୍ତି ପ୍ରକଳ୍ପ କରିବାର ପ୍ରସ୍ତାବ ରହିଛି। ଅବିଚଳିତ ଭାବରେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛି ନିଗମ। ରାଜ୍ୟର ଜଳସମ୍ପଦର ଉଚିତ ବ୍ୟବହାର ମାଧ୍ୟମରେ ନୂତନ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବା, ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା ବୃହତ୍ ଜଳବିଦ୍ୟୁତ କେନ୍ଦ୍ରଗୁଡ଼ିକର ଆଧୁନିକୀକରଣ ଓ ନବୀକରଣ ଦିଗରେ ପ୍ରଯତ୍ନ କରିବା ସହ ପୁନଃ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସଗୁଡ଼ିକର ଉନ୍ନତି ଯଥା କ୍ଷୁଦ୍ର ଜଳବିଦ୍ୟୁତ ପ୍ରକଳ୍ପ, ସୌରଶକ୍ତି ପ୍ରକଳ୍ପଗୁଡ଼ିକରେ 100% ସହଭାଗିତା ପ୍ରଦର୍ଶନ କରିବା, ବିଦ୍ୟୁତ ଉତ୍ପାଦନକୁ ଉତ୍କୃଷ୍ଟ ଯୋଜନା, କାର୍ଯ୍ୟକାରିତା, ସୁଦୃଢ଼ ସୂଚନା ଓ ପ୍ରଯୁକ୍ତି ଏବଂ ଆଧୁନିକ ପରିଚାଳନା ଓ ବୈଷୟିକ ବ୍ୟବସ୍ଥା ଦ୍ୱାରା ଉନ୍ନତ କରିବା ଆଦିକୁ ନିଜ ମିଶନ ଭାବରେ ଗ୍ରହଣ କରି ଆଗେଇ ଚାଲିଛି ନିଗମ।
बहुत स्लिप होता है बैग में क्लोजअप इससे स्लिप बैग ପୁରା ନେଗେଟିଭ କରିଦେବ, ନେଗେଟିଭ। ଏବେ ଗୋଟେ DFPS ପଇସା DFPS disaster ନାଇଁ, ବିଶ୍ୱାସ ଠିକ୍ ନାହିଁ, ଆସିବ ତ ଇମ୍ପ୍ରୋଭାଇଜ କରିକି କରିକି କିଛି ଗୋଟେ କରିବା କଥା ଗୋଟେ ସବୁ
OHPC ଓଡ଼ିଶାବାସୀଙ୍କ ଜୀବନରେ ଭରିଦେଉଛି ସୁଖର ଆଲୋକ, ସମୃଦ୍ଧିର ଆଲୋକ।
ଆଶା କରୁଛୁ ଭିଡିଓଟି ଆପଣଙ୍କ ମନକୁ ଛୁଇଁଥିବ ନିଶ୍ଚୟ। 3 ଦଶନ୍ଧିର ଆପଣଙ୍କର ସୁନ୍ଦର କାର୍ଯ୍ୟ ଏମିତି ଜାରି ରହୁ ଏବଂ ଆପଣ ସବୁ ଅନେକ ଅନେକ ଅଭିନନ୍ଦନ। ବର୍ତ୍ତମାନ ସମୟ second Upper Indravati Hydro Electric Project Mukhiguda. ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ ଅନୁରୋଧ କରି। ବର୍ତ୍ତମାନ ସମୟ ହେଇଛି ଆଉ ଏକ ପୁରସ୍କାରର ସହଯୋଗ ମଧ୍ୟ ଭରପୁର ମାତ୍ରାରେ ମିଳିବ। ତାହେଲେ ବେଷ୍ଟ ହାଉସକିପିଂ ୟୁନିଟର ସମ୍ମାନ ଯାହାଙ୍କୁ ଯାଉଛି ସେ ହେଉଛନ୍ତି। ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କର ଏହି ସୁନ୍ଦର କାର୍ଯ୍ୟ ଆଗକୁ ମଧ୍ୟ ଜାରି। ୟୁନିଟକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଆପଣଙ୍କର ପ୍ରେରଣା ସବୁବେଳେ ଆମ ସହିତ ରହିବ। ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଶ୍ରୀଯୁକ୍ତ ପ୍ରଦୀପ ନିଗମର 30ତମ ପ୍ରତିଷ୍ଠା ଦିବସ ସମାରୋହରେ ଆପଣଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
To our Honorable Chairperson OERC, Sri Pradeep Kumar Jena, who in spite of his busy schedule has graced this occasion. Sir, your presence has added an extra spark to this event and made it more special.